ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନିଜର ଅଧିକାର ଅନୁସାରେ ସାଧନା କଲେ ସାଧନା ସୁଖପ୍ରଦ ହୁଏ, ସହଜ ହୁଏ ଏବଂ ଫଳପ୍ରଦ ହୁଏ। ସୁଖଦ ହୁଏ ମାନେ ଭଲ ଲାଗେ, ସହଜ ହୁଏ ସହଜରେ ହେଇଯାଏ ଏବଂ ତା ଦ୍ୱାରା କିଛି ଫଳ ମିଳେ। ନିଜର ଅଭିଳାଷା ଅନୁସାରେ ସାଧନା କଲେ ସେ ସାଧନାରେ ଆମକୁ ସୁଖ ଲାଗେନି କି ସେ ସାଧନାର ଫଳ ଆମକୁ ମିଳେ ନାହିଁ। ତେଣୁ ଅଭିଳାଷା ଅନୁସାରେ ସାଧନା ନ କରି ଅଧିକାର ଅନୁସାରେ ସାଧନା କରିବା ଉଚିତ। ତେଣୁ ଆମ ଶାସ୍ତ୍ରରେ ଅଧିକାରୀର ଅଧିକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହଉଛି ମନ୍ଦ ଅଧିକାରୀ, ଦ୍ୱିତୀୟରେ ହଉଛି ମଧ୍ୟମ ଅଧିକାରୀ, ତୃତୀୟରେ ହଉଛି ଉତ୍ତମ ଅଧିକାରୀ। ଯିଏ ମନ୍ଦ ଅଧିକାରୀ ତା ପାଇଁ ଶାସ୍ତ୍ରର ଉପଦେଶ ହଉଛି ରାଇଟ ଆକ୍ସନ। ଯିଏ ମଧ୍ୟମ ଅଧିକାରୀ ତା ପାଇଁ ଶାସ୍ତ୍ରର ଉପଦେଶ ହଉଛି ରାଇଟ ଆଟିଚ୍ୟୁଡ। ଯିଏ ଉତ୍ତମ ଅଧିକାରୀ ତା ପାଇଁ ଶାସ୍ତ୍ର ଉପଦେଶ ହଉଛି ରାଇଟ ଅଣ୍ଡରଷ୍ଟାଣ୍ଡିଂ। ତେଣୁ ନିଜର ଅଭିଳାଷା ଅନୁସାରେ ଆମେ ଯୋଉ କର୍ମ କରେ ସେ କର୍ମ ଅନୁସାରେ ଆମକୁ ଫଳ ମିଳେ ନାହିଁ। ଆମ ଅଧିକାରୀ ଅନୁସାରେ ଆମେ ଯୋଉ କର୍ମ କରେ ସେ କର୍ମ ଅନୁସାରେ ଆମକୁ ଫଳ ମିଳେ। ତେଣୁ ଆମର ଅଧିକାର, ଆମେ ଯଦି ମନ୍ଦ ଅଧିକାରୀ ତାହେଲେ ଆମ ପାଇଁ ସାଧନା ହଉଛି ରାଇଟ ଆକ୍ସନ। କାର୍ଯ୍ୟಂ କର୍ମ ସମାଚର। କୌଣସି ପରିସ୍ଥିତିରେ ମୁଁ ନିଷିଦ୍ଧ କର୍ମ କରିବି ନାହିଁ। ମନ୍ଦ ଅଧିକାରୀ ପାଇଁ ଶାସ୍ତ୍ରର ଉପଦେଶ ହଉଛି କାର୍ଯ୍ୟಂ କର୍ମ ସମାଚର। କାର୍ଯ୍ୟಂ କର୍ମ, କାର୍ଯ୍ୟ ମାନେ କର୍ତ୍ତବ୍ୟ କର୍ମ। ଯାହା ଅକର୍ତ୍ତବ୍ୟ ତାହା ମୁଁ କରିବି ନାହିଁ, ଯାହା କର୍ତ୍ତବ୍ୟ ତାକୁ ମୁଁ କରିବି। ସମାଚର, ସମାଚର ମାନେ do your best. ମୋର ଅଧିକାରକୁ ମୁଁ ଗୁରୁତ୍ୱ ନ ଦେଇ ମୋର କର୍ତ୍ତବ୍ୟକୁ ମୁଁ ଗୁରୁତ୍ୱ ଦେବି। ଏକ ନମ୍ବରରେ କର୍ତ୍ତବ୍ୟ, ଦୁଇ ନମ୍ବରରେ ଅଧିକାର। ଆଗେ କର୍ତ୍ତବ୍ୟ ତାପରେ ଅଧିକାର। କର୍ତ୍ତବ୍ୟ ପାଳନ କଲେ ଅଧିକାର ଆପଣା ଛାଏଁ ପୂରଣ ହୁଏ। ଯିଏ ଅଧିକାରକୁ ପ୍ରାଧାନ୍ୟ ଦିଏ ସେ ଉପଭୋଗର ଜୀବନ ଯାପନ କରେ, ତାର ପତନ ହୁଏ। ପତନର କାରଣ ହଉଛି କର୍ତ୍ତବ୍ୟକୁ ପୂରଣ ନ କରି ଅଧିକାରକୁ ସ୍ମରଣ କରିବା। ତେଣୁ ତିନି ପ୍ରକାର ଅଧିକାରୀ ପାଇଁ ତିନି ପ୍ରକାର ଉପଦେଶ ଶାସ୍ତ୍ରରେ ଦିଆଯାଇଛି। ମନ୍ଦ ଅଧିକାରୀ ପାଇଁ ରାଇଟ ଆକ୍ସନ, ମଧ୍ୟମ ଅଧିକାରୀ ପାଇଁ ରାଇଟ ଆଟିଚ୍ୟୁଡ, ଉତ୍ତମ ଅଧିକାରୀ ପାଇଁ ରାଇଟ ଅଣ୍ଡରଷ୍ଟାଣ୍ଡିଂ। ଏକୁ ଶାସ୍ତ୍ର ଭାଷାରେ କୁହାଯାଏ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ବେଦ ଭାଷାରେ କୁହାଗଲା କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ। ତେଣୁ ମୁଁ ଯଦି ମନ୍ଦ ଅଧିକାରୀ, ମନ୍ଦ ଅଧିକାରୀ କିଏ ନା ବିଚାର ଅସମର୍ଥାନମ, ବ୍ୟକ୍ତି ପାଖରେ ବିଚାର କରିବାର ସାମର୍ଥ୍ୟ ନାହିଁ, ଠିକ ଭୁଲ ବାଛିବାର ସାମର୍ଥ୍ୟ ନାହିଁ। ତେଣୁ ଶାସ୍ତ୍ର ତାକୁ ଯୋଉ ବିଚାର ଦେଇଛି, ଶାସ୍ତ୍ରର ବିଚାର ଉପରେ ଶ୍ରଦ୍ଧା ରଖି ଯିଏ ଜୀବନ ଯାପନ କରେ ସିଏ ହେଲା ମନ୍ଦ। କଣ ଶାସ୍ତ୍ର କହୁଛି ନା କାର୍ଯ୍ୟಂ କର୍ମ ସମାଚର, ତୋର କର୍ତ୍ତବ୍ୟ କର୍ମକୁ ତୁ କର। ତାହେଲେ ମୋ କର୍ତ୍ତବ୍ୟ କର୍ମଟାକୁ ମୁଁ ଜାଣିବି କେମିତି? ମୋ କର୍ତ୍ତବ୍ୟ କର୍ମକୁ ସିନା ଜାଣିଲେ ମୁଁ କରିବି। ତେଣୁ ଶାସ୍ତ୍ରରେ ଆସିଲା ବର୍ଣ୍ଣ ଆଶ୍ରମ ବ୍ୟବସ୍ଥା। ତେଣୁ ଆମେ 13 ନମ୍ବର ଶ୍ଲୋକକୁ ପଢିବା। 13 ନମ୍ବର ଶ୍ଲୋକ ହଉଛି ଚତୁର୍ଦ୍ଦଶ ଅଧ୍ୟାୟର ଏକ ଇମ୍ପୋର୍ଟାଣ୍ଟ ଶ୍ଲୋକ। ତାକୁ କୁହାଗଲା ବର୍ଣ୍ଣାଶ୍ରମ। କାର୍ଯ୍ୟಂ କର୍ମ ସମାଚର। କାର୍ଯ୍ୟମଟା ବାଛିବି କେମିତି? କର୍ତ୍ତାକୁ ଜାଣିଲେ ସିନା କାର୍ଯ୍ୟକୁ ବାଛିବି। ଡ୍ୟୁଟି ଆଇଡେଣ୍ଟିଟି ହେଲେ ସିନା ଡ୍ୟୁଟି ହବ। ତେଣୁ 13 ନମ୍ବର ଶ୍ଲୋକକୁ ଆମେ ପଢିବା, ତାପରେ ଆମେ ବିଚାର କରିବା। ଶ୍ରୀ ଭଗବାନ ଉବାଚ ଚାତୁର୍ବର୍ଣ୍ଣ୍ୟं ମୟା ସୃଷ୍ଟं ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଭଗବାନ କହୁଛନ୍ତି ଚାତୁର୍ବର୍ଣ୍ଣ୍ୟମ, ଏ ଚାରି ପ୍ରକାର ବର୍ଣ୍ଣ। କଣ ଚାରି ପ୍ରକାର ବର୍ଣ୍ଣ? ଏ ଯୋଉ ଚାରି ପ୍ରକାର ବର୍ଣ୍ଣନା ମୁଁ ହେଇଛି, କଣ ହେଇଛି ନା ମୟା ସୃଷ୍ଟ, ମୁଁ ତାକୁ ସୃଷ୍ଟି କରିଛି। କେବେଠାରୁ ନା ସୃଷ୍ଟି ଆରମ୍ଭରୁ, ଯେବେଠାରୁ ସୃଷ୍ଟି ହେଇଛି, ସୃଷ୍ଟିର ଆରମ୍ଭରୁ, ପୁରା ପ୍ରୋକ୍ତା ମୟା ନଘ, ସୃଷ୍ଟି ଆରମ୍ଭରୁ ଇଏ ସୃଷ୍ଟି ହେଇଛନ୍ତି। ଯେତେବେଳେ ସୃଷ୍ଟି ହେଲା ସେତେବେଳେ ଇଏ ସୃଷ୍ଟି ହେଲା। ୟାର ଆଧାର କଣ ନା ଗୁଣ କର୍ମ। ଗୁଣ ଏବଂ କର୍ମକୁ ଆଧାର କରି ଚାରି ପ୍ରକାର ବର୍ଣ୍ଣ। ଭଗବାନ କହିଲେ ତସ୍ୟ କର୍ତ୍ତାର ଅପି ମାಂ ବିଦ୍ଧି ଅବ୍ୟୟମ୍ ଅକର୍ତ୍ତମ ବିଦ୍ଧି, ମୁଁ ତାର କର୍ତ୍ତା ନୁହେଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ? ଚାରି ପ୍ରକାର ବର୍ଣ୍ଣ। କଣ ବର୍ଣ୍ଣ ମାନେ ବର୍ଣ୍ଣନା କରାଯାଏ। ବର୍ଣ୍ଣବୋଧ ପିଲାବେଳେ ଆମେ ପଢିଥିଲେ। ତାହେଲେ କଣ ବର୍ଣ୍ଣନା କରାଯାଇଛି ନା ଯଦି ଆମେ କଣ ବ୍ୟକ୍ତିକୁ ବିଶ୍ଳେଷଣ କରିବା ଏବଂ ବର୍ଗୀକରଣ କରିବା, ପ୍ରତ୍ୟେକ ବ୍ୟକ୍ତି ଚାରି ଭାଗରେ ବର୍ଗୀକରଣ ହେଇଯିବେ। Four types of mood, four types of mood. ବ୍ୟକ୍ତି ଭିତରର ମନର ସ୍ଥିତି ଅନୁସାରେ ବ୍ୟକ୍ତିକୁ ଚାରି ପ୍ରକାରରେ ବର୍ଗୀକରଣ କରାଯାଇଯିବ। କଣ କଣ? Four types of mood. ଗୋଟାକୁ କୁହାଗଲା ବ୍ରାହ୍ମଣ, ଗୋଟାକୁ କୁହାଗଲା କ୍ଷତ୍ରିୟ, ଗୋଟାକୁ କୁହାଗଲା ବୈଶ୍ୟ, ଗୋଟାକୁ କୁହାଗଲା ଶୂଦ୍ର। କଣ ବ୍ରାହ୍ମଣ, କଣ କ୍ଷତ୍ରିୟ, କଣ ବୈଶ୍ୟ, କଣ ଶୂଦ୍ର? ଭଗବାନ କହିଲେ ଗୁଣ ବିଭାଗ ଆଉ କର୍ମ ବିଭାଗ। ତେଣୁ କର୍ମକୁ ଦେଖିକିରି ଗୁଣକୁ ଦେଖିକିରି ଏ ବିଭାଗ କରାଯାଇଛି। ତେଣୁ ପ୍ରଥମେ ଗୁଣ ବିଭାଗକୁ ଜାଣିବା, ତାପରେ କର୍ମ ବିଭାଗକୁ ଜାଣିବା। ପ୍ରଥମେ ହେଲା ଗୁଣ ବିଭାଗ। ଗୁଣ କଣ? ଗୁଣର ବିଭାଗ କଣ ନା ଗୁଣ ହଉଛି ସତ୍ୱ ରଜ ତମ ଇତି ଗୁଣାଃ ପ୍ରକୃତି ସମ୍ଭବ। 14 ଅଧ୍ୟାୟରେ ଏହାର ବର୍ଣ୍ଣନା କରାଯାଇଛି। ଏବଂ ଗୁଣର ପରିଭାଷା ହଉଛି ନିତ୍ୟ ପରିବର୍ତ୍ତନ, ନିତ୍ୟ ପରାଧୀନ, ପରାଧୀନ ପରିବର୍ତ୍ତନ ଗୁଣ ଲକ୍ଷଣ। ଏ ଗୁଣ ତିନିଟା ଯାକ କେବେ ଅଲଗା ହେଇକି ରହିବେନି, ଏକାଠି ରହିବେ। ବେଳେ ବେଳେ ସାମ୍ୟ ସ୍ଥିତିରେ ରୁହନ୍ତି, ବେଳେ ବେଳେ ବିଷମ ସ୍ଥିତିରେ ରୁହନ୍ତି। ଏଇ ବିଷମ ସ୍ଥିତିକୁ ଆଧାର କରିକିରି ବର୍ଣ୍ଣ ବ୍ୟବସ୍ଥା ତିଆରି ହେଇଛି। ତାହେଲେ କଣ ନା ନମ୍ବର 1 ସତ୍ୱ ପ୍ରଧାନ ରଜ ଉପସର୍ଜନ। ଭଗବାନ ଭାଷ୍ୟକାର ଲେଖିଛନ୍ତି ସତ୍ୱ ପ୍ରଧାନ ରଜ ଉପସର୍ଜନ। 1 ନମ୍ବରରେ ସତ୍ୱ ଗୁଣ, 2 ନମ୍ବରରେ ରଜ ଗୁଣ, 3 ନମ୍ବରରେ ତମ ଗୁଣ। ଏଇଭଳିଆ ମୁଡକୁ କୁହାଯାଏ ବ୍ରାହ୍ମଣ। ତାହେଲେ ଆମେ ବୁଝିବା କେମିତି ନା ସତ୍ୱ ଗୁଣ ହେଲା ସେରିନିଟି, ରଜ ଗୁଣ ହେଲା ଡାଇନାମିଜିମ, ତମ ଗୁଣ ହେଲା inertia. Serenity, dynamism, inertia. 60% serenity, serenity ମାନେ ଶାନ୍ତ। 30% ସକ୍ରିୟ, ଡାଇନାମିକ, ଶାନ୍ତ ଏବଂ ସକ୍ରିୟ, ଶାନ୍ତ ଅଧିକ, ସକ୍ରିୟ କମ। ତାପରେ 10% ଇନର୍ସିଆ, କାରଣ ସେ ତ ଅଲଗା ହେଇପାରିବେନି ନା। ଏଇଭଳିଆ ଯାହାର ମୁଡ ତାକୁ କୁହାଗଲା ବ୍ରାହ୍ମଣ। ହେଲା ଗୁଣ ବିଭାଗ। ତାହେଲେ କର୍ମ କଣ ହବ ନା ସମ ଦମ ତପ ଶୌଚ କ୍ଷାନ୍ତି ଆର୍ଜବ୍ୟମେବ ଚ। 18 ଅଧ୍ୟାୟରେ ଭଗବାନ କହିଲେ ଏଇଟା ହେଲା ବ୍ରାହ୍ମଣର କର୍ମ। ସମ ଦମ ତପ ଏରା ହେଲା ବ୍ରାହ୍ମଣର କର୍ମ। ନମ୍ବର 1 ଗଲା। ତାପରେ କ୍ଷତ୍ରିୟ। କ୍ଷତ୍ରିୟ ହେଲା କଣ? ରଜ ପ୍ରଧାନ, ଡାଇନାମିଜିମ ହେଲା 60%, 60%। ତାପରେ 30% ହେଲା ସେରିନିଟି, ତାପରେ 10% ହେଲା ଇନର୍ସିଆ। ତାହେଲେ କ୍ଷତ୍ରିୟର କର୍ମ କଣ ନା ଶୌର୍ଯ୍ୟ ତେଜ ଧୃତି ଦାକ୍ଷ୍ୟ ଯୁଦ୍ଧେ ଚାପ୍ୟ ପଳାୟନମ। ଶୌର୍ଯ୍ୟ, ତେଜ, ଧୃତି, କ୍ଷମା। 18 ଅଧ୍ୟାୟର 41, 42, 43। ଗୁଣ ବିଭାଗ ଗଲା, କର୍ମ ବିଭାଗ। ମହାଭାରତରେ କାହାଣୀ ଅଛି, ପରଶୁରାମଙ୍କ ପାଖରେ କର୍ଣ୍ଣ ପାଠ ପଢୁଥିଲେ। ଥରେ ପରଶୁରାମ କର୍ଣ୍ଣଙ୍କ କୋଳରେ ଶୋଇଛନ୍ତି, କଙ୍କଡା ବିଛା ଆସିଲା। କଙ୍କଡା ବିଛା କର୍ଣ୍ଣର ଜଙ୍ଘକୁ କାଟୁଛି, କିନ୍ତୁ କର୍ଣ୍ଣ ଆଉ ଗୋଡ ହଲଉନାହାନ୍ତି, କାରଣ ଗୋଡ ହଲେଇଲେ ଗୁରୁଙ୍କ ନିଦ ଭାଙ୍ଗିଯିବ। ସିଏ ନିଦ ଭାଙ୍ଗି କଙ୍କଡା ବିଛା କାଟିକିରି ରକ୍ତ ହେଇକିରି ଭାଙ୍ଗିଲାଣି। ପରଶୁରାମ ଉଠିଲେ, ଆରେ, ତୋ ଗୋଡଟାକୁ କଙ୍କଡା ବିଛା ଆସି କାଟିଲାଣି, ତୁ ଆଉ ନିଜ ଗୋଡକୁ ରକ୍ଷା କରୁନୁ କାହିଁକି? ନା ଆଜ୍ଞା, ଯଦି ଗୋଡକୁ ମୁଁ ରକ୍ଷା କରିବି, ତମ ନିଦ ଭାଙ୍ଗିଯିବ। ଆଜ୍ଞା, ଆପଣଙ୍କ ନିଦ ନା ଗୋଡଟା ଗଲେ। ତାପରେ ପରଶୁରାମ ରାଗିଗଲେ ଆଉ କହିଲେ, ଇଏ ବ୍ରାହ୍ମଣର କର୍ମ ନୁହେଁ। ଶୌର୍ଯ୍ୟ ତେଜ ଧୃତି ଦାକ୍ଷ, ତୁ ହଉଛୁ କ୍ଷତ୍ରିୟ, ତୁ ମତେ ଠକୁଛୁ। ତେଣୁ ତୋ ବିଦ୍ୟା, ଯୋଉ ବିଦ୍ୟା ତୁ ମୋ ଠାରୁ ଆହରଣ କରିଛୁ, ତୋର କାମରେ ଆସିବ। ନମ୍ବର 2। ନମ୍ବର 3, ନମ୍ବର 3 ହେଲା କିଏ ନା ବୈଶ୍ୟ। ବୈଶ୍ୟ କିଏ ନା ରଜ ପ୍ରଧାନ। ରଜ ହେଇଯିବ ତାର ଏଥିରେ ପ୍ରଧାନ। ତମ ଉପସର୍ଜନ। ଶୂଦ୍ର କିଏ ନା ତମ ପ୍ରଧାନ, ରଜ ଉପସର୍ଜନ। ସତ୍ୱଗୁଣ ତାପରେ ଟିକେ କମ ରହିବ। ଏହିପରି ଭାବରେ ଚାରି ପ୍ରକାର। ତେଣୁ ଆକୁ ଆମେ ସହଜରେ କେମିତି ବୁଝିବା, ସହଜରେ କେମିତି ବୁଝିକି ଜୀବନରେ କେମିତି କର୍ମ କରେ ପ୍ରୟୋଗ କରିବା? ସହଜରେ ଆମେ କେମିତି ବୁଝିବା ନା ସହଜରେ ଆମେ ଏମିତି ବୁଝିବା, ଆଗେ ଗୁଣକୁ ବୁଝିଦବା, ତାପରେ କର୍ମକୁ ବୁଝିଦବା। ଗୁଣ ହେଲା କଣ ନା ତମ ଗୁଣ, ରଜ ଗୁଣ, ସତ୍ୱ ଗୁଣ, ତିନିଟା ଯାକ ଗୁଣ ତ ରହିବ। ସତ୍ୱ ଗୁଣ ଯେତେବେଳେ ଅଧିକ ରହିବ, ଆପଣା ଛାଏଁ ସେ କର୍ମ ଭାବରେ ଆସିବ ତ୍ୟାଗ, ସେବା, ପ୍ରେମ। ରଜଗୁଣ କାମ, କ୍ରୋଧ, ଲୋଭ। ତମ ଗୁଣ ନିଦ୍ରା, ଆଳସ୍ୟ, ପ୍ରମାଦ। ସଂକ୍ଷେପରେ 14 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଯୋଉ ଗୁଣ ଆମ ଭିତରେ ଯେଉଁପରି ଭାବରେ ରହିବ, ତାର ପ୍ରଭାବ ଆମ ଉପରେ ସେଇଭଳି ଭାବରେ ପଡିବ। ତେଣୁ ଗୋଟେ ହେଲା ବର୍ଣ୍ଣ ବ୍ୟବସ୍ଥା, ଆଉ ଗୋଟେ ହେଲା ଆଶ୍ରମ ବ୍ୟବସ୍ଥା। ବର୍ଣ୍ଣ ବ୍ୟବସ୍ଥା ହଉଛି ବ୍ୟକ୍ତି ପାଇଁ, ସରି, ଆଶ୍ରମ ବ୍ୟବସ୍ଥା ହଉଛି ବ୍ୟକ୍ତି ପାଇଁ, ବର୍ଣ୍ଣ ବ୍ୟବସ୍ଥା ହଉଛି ପରିବାର ପାଇଁ, ସମାଜ ପାଇଁ। ଯାହା ଆମର ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ନିୟନ୍ତ୍ରିତ କରେ, ତାକୁ କୁହାଯାଏ ଆଶ୍ରମ ବ୍ୟବସ୍ଥା। ଯାହା ଆମର ପାରିବାରିକ ଜୀବନକୁ ଶାସିତ, ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରେ, ତାକୁ କୁହାଯାଏ ବର୍ଣ୍ଣ ବ୍ୟବସ୍ଥା। ଆଜି ବ୍ୟକ୍ତି ବ୍ୟବସ୍ଥିତ ନୁହେଁ କି ପରିବାର ବି ବ୍ୟବସ୍ଥିତ ନୁହେଁ। ପରିବାର ବିଶୃଙ୍ଖଳା, ବ୍ୟକ୍ତି ବି ବିଶୃଙ୍ଖଳିତ। କାହିଁକି ନା ଆଶ୍ରମ ବ୍ୟବସ୍ଥା ନାହିଁ କି ବର୍ଣ୍ଣ ବ୍ୟବସ୍ଥା ନାହିଁ। ଟିକେ ଆଶ୍ରମ ବ୍ୟବସ୍ଥା ଦେଖିବା, ତାପରେ ବର୍ଣ୍ଣ ବ୍ୟବସ୍ଥାକୁ ଆସିବା। ଆଶ୍ରମ ବ୍ୟବସ୍ଥା ହଉଛି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତେଣୁ ଆଶ୍ରମ ବ୍ୟବସ୍ଥା ହଉଛି କଣ ନା ଲର୍ଣ୍ଣିଂ ପିରିୟଡ ଅଫ ଲାଇଫ। ଏଥିରେ ବୟସ ସହିତ କିଛି ସମ୍ପର୍କ ନାହିଁ। ଲର୍ଣ୍ଣିଂ ପିରିୟଡ ଅଫ ଲାଇଫ, ମୁଁ ଶିଖିବି, ମୁଁ ଶିଖିବି, ଶିଖିବି। କଣ ଶିଖିବି? ଦିଟା ଜିନିଷ ମତେ ଶିଖିବାକୁ ପଡିବ। ପ୍ରଥମେ ଶିଖିବି କଣ ନା ଜୀବନ ଯାପନର ବିଦ୍ୟା, ଜୀବିକା ଉପାର୍ଜନର ବିଦ୍ୟା। ଦିଟା ଜିନିଷ, ପରାବିଦ୍ୟା, ଅପରାବିଦ୍ୟା। ଜୀବନ ଯାପନର ବିଦ୍ୟା, ଆହ୍ୱାନକୁ କିପରି ସମ୍ମୁଖୀନ ହେବା। ନମ୍ବର 2, ଜୀବନ ଯାପନର ବିଦ୍ୟା ଆଉ ଜୀବିକା ଉପାର୍ଜନର ବିଦ୍ୟା। ଯଦି ମୁଁ ଜୀବିକା ଉପାର୍ଜନର ବିଦ୍ୟା ଶିଖିଛି ଆଉ ଜୀବନ ଯାପନର ଉପାର୍ଜନ ଶିଖିନି, ମୋଠୁ ଜଣେ ବଡ ତା ପାଖରେ କେମିତି ମୁଁ ରହିବି? ମୋଠୁ ଜଣେ ଛୋଟ ତାକୁ କେମିତି ପାଖରେ ରଖିବି? ଅଧୀନରେ କେମିତି ରହିବି ଆଉ ଅଧୀନରେ କେମିତି ରଖିବି? ହେଲା ଜୀବନ ଯାପନର ବିଦ୍ୟା। ବହୁତ ସମୟରେ ବହୁତ ବ୍ୟକ୍ତି ଚାକିରି ଛାଡି ଦିଅନ୍ତି, ତାଙ୍କ ବଡ ଅଫିସର ସହିତ ତାଙ୍କର ପଡେନି, ବସ୍ ସହିତ ତାଙ୍କର ପଡେନି, କାରଣ ଅଧୀନରେ ରହିବାର କଳା ସେ ଶିଖିନି। ଦ୍ୱିତୀୟରେ ଅଧୀନରେ ରଖିବାର କଳା ବି ସେ ଶିଖିନି। Learning period of the life. ତାପରେ ସେକେଣ୍ଡ ହଉଛି earning period of the life. More and more learning, more and more earning. ଏକୁ କୁହାଗଲା ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମର ମୁଖ୍ୟ ହଉଛି ଉପାର୍ଜନ। ଧର୍ମ ମାର୍ଗରେ ଉପାର୍ଜନ, ଧର୍ମ ମାର୍ଗରେ ଉପଭୋଗ, ନିଜର ଭବିଷ୍ୟତର ଅସୁବିଧା ପାଇଁ ସଞ୍ଚୟ, ଅନ୍ୟର ବର୍ତ୍ତମାନର ଅସୁବିଧା ପାଇଁ ସାହାଯ୍ୟ। ଚାରିଟା ଜିନିଷ। ଉପାର୍ଜନ କିନ୍ତୁ ଧର୍ମରେ, ଉପଭୋଗ ସଞ୍ଚୟ ଏବଂ ସାହାଯ୍ୟ କୁହାଗଲା ଗୃହସ୍ଥ ଆଶ୍ରମ। ତାପରେ ହଉଛି ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ହଉଛି ତ୍ୟାଗ, ତିତିକ୍ଷା, ତପସ୍ୟା। ଶରୀର ଧାରଣ ପାଇଁ ଯେତିକି ଦରକାର ସେତିକି, ଭୋଗ ନାହିଁ। ଉପଭୋଗ, ଉପାର୍ଜନ ବାନପ୍ରସ୍ଥ ଆଶ୍ରମର ଅଧିକାରରେ ନାହିଁ, କୌଣସି ଆଶ୍ରମରେ ନାହିଁ, କେବଳ ଗୃହସ୍ଥ ଆଶ୍ରମରେ ଅଛି, ଅନ୍ୟ କୋଉଠି ନାହିଁ। ତାପରେ ସନ୍ନ୍ୟାସ। Learn, earn, turn, never return. ଇଏ ହଉଛି ବ୍ରହ୍ମ ଚାରିଟା ଅଙ୍ଗ ଆଶ୍ରମ କୁହାଲା। ଆଶ୍ରମ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳା, learning, earning, turning, never returning. ଏଇଭଳି ଭାବରେ ଯଦି ଆମେ ଜୀବନ ଯାପନ କରେ, ତାକୁ କୁହାଗଲା ବ୍ରହ୍ମଚାରୀ ଆଶ୍ରମ। ଆଦ୍ୟେ ଅଧୀତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତಂ ଧନ, ତୃତୀୟ ଅର୍ଜିତಂ ତପ, ଚତୁର୍ଥେ କିମ କରିଷ୍ୟତି। ଯୋଉ ବ୍ୟକ୍ତି ପାଖରେ ତିନିଟା ଜିନିଷ ନାହିଁ, ଗୋଟେ ଜ୍ଞାନ, ଗୋଟେ ଧନ, ଗୋଟେ ତପ, ବାର୍ଦ୍ଧକ୍ୟରେ ତୁ କରିବୁ କଣ? ଋଷି କହିଲେ, ଶେଷ ସମୟରେ ତୋ ପାଖରେ ତିନିଟା ଜିନିଷ ଥିବା ଦରକାର। ଆଦ୍ୟେ ଅର୍ଜିତಂ ବିଦ୍ୟା, ଅଧୀତಂ ବିଦ୍ୟା, ଦ୍ୱିତୀୟ ଅର୍ଜିତಂ ଧନ, ତୃତୀୟ ଅର୍ଜିତಂ ତପ, ଚତୁର୍ଥେ କିମ କରିଷ୍ୟସି। କଣ କରିବୁ? ଯେଉଁପରି ଭାବରେ ଶରୀରକୁ ଶକ୍ତି ପ୍ରାକୃତିକ ଉପାୟରେ ଆସିଥାଏ, ବାଲ୍ୟାବସ୍ଥାରେ ଶରୀରରେ ଶକ୍ତି ନଥାଏ, ପ୍ରାକୃତିକ ଉପାୟରେ ଶରୀରରୁ ଶକ୍ତି ଚାଲିଯାଏ। କିନ୍ତୁ ମନରେ କାମନା ପ୍ରାକୃତିକ ଉପାୟରେ ଆସିନଥାଏ। ମନରେ କାମନା ପ୍ରୟତ୍ନ ଦ୍ଵାରା ଆସିଥାଏ। ତେଣୁ ବାର୍ଦ୍ଧକ୍ୟ ହେଲେ ଶରୀରରୁ ଶକ୍ତି ଚାଲିଯିବ। ବାଲ୍ୟାବସ୍ଥାରେ ନଥିଲା, ବାର୍ଦ୍ଧକ୍ୟରେ ରହିବ ନାହିଁ। ତେଣୁ ଶରୀରରୁ ଶକ୍ତି ନିବୃତ୍ତି ହେବା ପୂର୍ବରୁ ମନରୁ କାମନାକୁ ନିବୃତ୍ତି କରିଦେବା ଉଚିତ। ଏଇ ମନରୁ କାମନାକୁ ନିବୃତ୍ତି କରିବାର ଯୋଉ ଉପାୟ, ସେ ହଉଛି ଆଶ୍ରମ ବ୍ୟବସ୍ଥା। ଆଶ୍ରମ ହଉଛି ମର୍ଯ୍ୟାଦିତ ଭୋଗ। ମୁଁ ଆମିଷ ଖାଇବି, କିନ୍ତୁ ଗୁରୁବାର ଖାଇପାରିବି। ମୁଁ ଭାତ ଖାଇବି, କିନ୍ତୁ ଏକାଦଶୀ ଦିନ ଖାଇପାରିବି। ଦେଖନ୍ତୁ, ଏ ଯୋଉ ମର୍ଯ୍ୟାଦିତ ଭୋଗ, ୟା ଦ୍ଵାରା କାମନା ଶିଥିଳ ହୁଏ, ବିନାଶ ହୁଏ। ମର୍ଯ୍ୟାଦିତ ଭୋଗ, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଗୃହସ୍ଥ ଆଶ୍ରମ ହଉଛି ସବୁ ଆଶ୍ରମର ମୂଳ। ସରିଗଲା ଆଶ୍ରମ ବ୍ୟବସ୍ଥା। ବର୍ତ୍ତମାନ ଆମେ ଆସିବା ବର୍ଣ୍ଣ ବ୍ୟବସ୍ଥା, ଯୋଉଟା କି ଆମର ଟପିକ ହଉଛି 13 ନମ୍ବର ଶ୍ଲୋକ। ବର୍ଣ୍ଣ ବ୍ୟବସ୍ଥା ମାନେ କଣ? ବର୍ଣ୍ଣ ବ୍ୟବସ୍ଥା ହଉଛି ଫଙ୍କସନାଲ ଆରେଞ୍ଜମେଣ୍ଟ। ଫଙ୍କସନାଲ ଆରେଞ୍ଜମେଣ୍ଟ, ସବୁ କାମ ସମସ୍ତେ କରିପାରିବେ ନାହିଁ, ସମସ୍ତଙ୍କ ପାଖରେ ସବୁ ପ୍ରକାର ସାମର୍ଥ୍ୟ ନାହିଁ। ଇଏ ହଉଛି ଗୋଟେ ଫଙ୍କସନାଲ ଆରେଞ୍ଜମେଣ୍ଟ। କଣ ଫଙ୍କସନାଲ ଆରେଞ୍ଜମେଣ୍ଟ ନା, କୌଣସି କାମକୁ ଯଦି ଆମେ ଦେଖିବା, ବର୍ଗୀକରଣ କରିବା, କାମଟା ସଠିକ ଭାବରେ ହବା ପାଇଁ ଚାରି ଜଣଙ୍କର ଯୋଗଦାନ ଦରକାର। ଚାରି ଜଣଙ୍କର ସାହାଯ୍ୟରେ, ଚାରି ଜଣଙ୍କର ସହଯୋଗରେ, ଚାରି ଜଣଙ୍କର ସହଭାଗରେ କର୍ମଟା, ଯେକୌଣସି କର୍ମରେ ଚାରି ଜଣଙ୍କର ସହଯୋଗ ଦରକାର। ସେଥିରୁ କେହି ବଡ ନୁହନ୍ତି କି କୌଣସି ଛୋଟ। ଯେମିତି ଆମ ପାଞ୍ଚଟା ଆଙ୍ଗୁଠି ଅଛି, ଗୋଟେ କୋଉଟା, ଏଇଟା ହଉଛି ଗୋଟେ ଫଙ୍କସନାଲ ଆରେଞ୍ଜମେଣ୍ଟ। ତାହେଲେ କଣ କଣ ନା, ପ୍ରଥମେ ଆମେ ଦେଖିବା, ଏ ଚାରିଟାକୁ ବୁଝିଦେବା, ତାପରେ ଫଙ୍କସନାଲ ଆରେଞ୍ଜମେଣ୍ଟ। ନମ୍ବର 1, ଶୂଦ୍ର। ଶୂଦ୍ର ହଉଛି କିଏ? ଆମ ବିବେକ ଚୂଡ଼ାମଣିରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, କାର୍ଯ୍ୟାନୁମେୟ ସୁଧିଏବ ମାୟା। କାରଣକୁ ଜାଣିବା ପାଇଁ ଗୋଟିଏ ମାତ୍ର ଉପାୟ ହଉଛି କାର୍ଯ୍ୟକୁ ଦେଖିଲେ କାରଣକୁ ଜାଣିପାରିବା। ତାହେଲେ ଶୂଦ୍ର କିଏ ନା, ଶୂଦ୍ର ହଉଛି ଆକ୍ଟିଭ ଫର ସଷ୍ଟେନାନ୍ସ, ବଞ୍ଚିବା ପାଇଁ ଯିଏ କର୍ମ କରେ। ଖଣ୍ଡେ ପିନ୍ଧିଦେଲେ ଗଲା, ଗଣ୍ଡେ ଖାଇଦେଲେ ଗଲା, ଆଉ କିଛି ନାହିଁ। ତା ଜୀବନର ଲକ୍ଷ୍ୟ ହଉଛି ଗଣ୍ଡେ ଆଉ ଖଣ୍ଡେ, ଗଣ୍ଡେ ଖାଇବି ଆଉ ଖଣ୍ଡେ ପିନ୍ଧିବି, ଆଉ ଚିନ୍ତା ନାହିଁ, ଆଉ ଚିନ୍ତା ନାହିଁ। ଭବିଷ୍ୟତର ଅସୁବିଧା ପାଇଁ ସୁଖ ବିଳାସ ବ୍ୟସନ କିଛି ନାହିଁ। ଟିଭି ଭଲ ଦରକାର, ଫ୍ୟାନ ଭଲ ଦରକାର, କିଛି ନାହିଁ।
No desire. ଦେଖନ୍ତୁ, simple living, simple thinking. Living B simple, thinking B simple. Simple living and simple thinking. Living B simple, living B simple, living thinking B simple. ୟାର ଓଲଟା ହଉଛନ୍ତି ବ୍ରାହ୍ମଣ। ଆମେ ଅଲ୍ଟରନେଟିଭ କଲେ ବୁଝି ହବ। ବ୍ରାହ୍ମଣ କିଏ ନା ବ୍ରାହ୍ମଣ ହଉଛନ୍ତି ନା active for all, simple living for high thinking. ତାଙ୍କର ଲିଭିଂ ଟା ହଉଛି ସିମ୍ପଲ, କିନ୍ତୁ ତାଙ୍କର ଥିଙ୍କିଂ ଟା ହଉଛି ହାଇ। ତାଙ୍କର ସେରିନିଟି ହଉଛି ଅଧିକା, ଡାଇନାମିଜିମ ହଉଛି କମ। ସେମାନେ ମାର୍ଗଦର୍ଶନ ଦିଅନ୍ତି ସମାଜକୁ, ସମାଜକୁ ସେମାନେ ଶିକ୍ଷା ଦିଅନ୍ତି। ତେଣୁ ଶୂଦ୍ର ହେଲା କିଏ ନା ସେବା, ସାହାଯ୍ୟ, ସାହାଯ୍ୟ ଏବଂ ସେବା ହେଲେ ଶୂଦ୍ର। ଶିକ୍ଷା ଏବଂ ମାର୍ଗଦର୍ଶନ ହେଲେ ବ୍ରାହ୍ମଣ। ଯିଏ ଭାବି ପାରନ୍ତି ସେ ବ୍ରାହ୍ମଣ। ବ୍ରାହ୍ମଣ ମାନେ ଭାବନ୍ତି ନାହିଁ। ଗୋଟେ ପ୍ରୋବ୍ଲେମ ହେଇଗଲା, କଣ କରାଯିବ? ଯେ ଆପଣଙ୍କ ଘରେ ଚାକରାଣୀ ଆଇଛି, ଗୋଟେ ଗ୍ଲାସ ଭିତରେ ଆଉ ଗୋଟେ ଗ୍ଲାସ ପଶିଗଲା, କେମିତି ବାହାରିବ? ଆପଣଙ୍କ ମୁଣ୍ଡ ବିବେକ କାମ କରୁନି। ସିଏ ଆପଣଙ୍କୁ ଗୋଟେ ବୁଦ୍ଧି ବତେଇଦେଲା ଯେ ସର ପାଣିରେ ପକାନ୍ତୁ, କିଛି ପରେ ପରେ ବାହାରିଯିବ। ତାହେଲେ ସେ ହେଇଗଲା ବ୍ରାହ୍ମଣ। ଯିଏ ଭାବିପାରେ ସେ ବ୍ରାହ୍ମଣ। ତେଣୁ ନମ୍ବର 1 ଗଲା, ନମ୍ବର 2 ଗଲା, ବ୍ରାହ୍ମଣ ଗଲା, ଶୂଦ୍ର ଗଲା। ବ୍ରାହ୍ମଣ ଶୂଦ୍ର କିଏ ନା ଆକ୍ଟିଭ ଫର ସଷ୍ଟେନାନ୍ସ। ବୈଶ୍ୟ କିଏ ନା active for personal selfish desire. ସଦାବେଳେ ବ୍ୟସ୍ତ କିନ୍ତୁ ନିଜ ପାଇଁ। ଶୂଦ୍ର କିଏ? ବ୍ୟସ୍ତ କିନ୍ତୁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିବା ପାଇଁ। ଯଦି ଖରାବେଳ ପାଇଁ ଖାଇବା ପାଇଁ ଅଛି, ସେ ଖାଇସାରିଲା ପରେ ପୁଣି ଆଉ କଥା ଭାବିବ, ସେ ଆଉ ଚିନ୍ତା କରିବନି। ଆକ୍ଟିଭ ଫର ସଷ୍ଟେନାନ୍ସ ଶୂଦ୍ର, ଆକ୍ଟିଭ ଫର ସେଲଫିଶ ଡିଜାୟାର ଇଏକୁ କୁହାଗଲା ବୈଶ୍ୟ। ସଂଗ୍ରହ ବୃତ୍ତି, ସଂଗ୍ରହ ବୃତ୍ତି। ନମ୍ବର 3 କ୍ଷତ୍ରିୟ। କ୍ଷତ୍ରିୟ କିଏ ନା କ୍ଷତାତ୍ରାୟତେ ଇତି କ୍ଷତ୍ରିୟ। କ୍ଷତ୍ରିୟ କିଏ ନା କ୍ଷତ୍ରିୟ ହଉଛି active for others, not selfish, not sustenance. Sustenance ନୁହେଁ କି ସେଲଫିଶ ନୁହେଁ, ଫର ଅଦର୍ସ। ତାହେଲେ କ୍ଷତ୍ରିୟ କିଏ? ଶାସନର ବୃତ୍ତି, ଯାହା ଭିତରେ ଅନ୍ୟକୁ ଶୃଙ୍ଖଳିତ ରଖିବାର ବୃତ୍ତି, ଲ ଆଣ୍ଡ ଅର୍ଡରରେ ରଖିବାର ବୃତ୍ତି, ତାକୁ କୁହାଗଲା କ୍ଷତ୍ରିୟ। ସମସ୍ତେ ଶାସନ ଭିତରେ ରୁହନ୍ତୁ, ସମସ୍ତେ ଶୃଙ୍ଖଳା ଭିତରେ ରୁହନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଭିତରେ ପ୍ରତିଦିନ ଏଇଭଳିଆ ସ୍ଥିତି ଆସେ, ଯେତେବେଳେ ଆମ କପଡା ଆମେ ସଫା କରୁଛେ, ଯେତେବେଳେ ଆମ ଘର ଆମେ ସଫା କରୁଛେ, ଘର ଝାଡୁ କରୁଛେ, ବାସନ ମାଜୁଛେ, ସେତେବେଳେ ଆମେ ହେଲେ ଶୂଦ୍ର, କାରଣ ସେବା କଲେ। ଯେତେବେଳେ ଆମେ ଚାକିରି କରିକିରି ପଇସା ରୋଜଗାର କରୁଛେ, ସେତେବେଳେ ଆମେ ହେଲେ ବୈଶ୍ୟ। ବୈଶ୍ୟ, ବୈଶ୍ୟ ମାନେ ସଂଗ୍ରହ, ability to create, save, circulate, Baishya. ତାପରେ ପଇସା ଆସି ସାରିଲା ପରେ ସେ ପଇସାକୁ ଯେତେବେଳେ ଆମେ ଅର୍ଗାନାଇଜ କରୁଛେ, ଅନାବଶ୍ୟକ ଖର୍ଚ୍ଚ ଆମେ କରିବା ନାହିଁ, ଆବଶ୍ୟକ ଖର୍ଚ୍ଚ ଅଧିକା କରିବା ନାହିଁ। ଏଇଭଳି ଭାବରେ ଯୋଉ ଡିସିପ୍ଲିନ ତିଆରି କରୁଛେ, ଲ ଆଣ୍ଡ ଅର୍ଡର, ଏଇଭଳିଆ ଲୋକମାନେ ସମାଜ ତିଆରି କରନ୍ତି, ଏଇଭଳିଆ ଲୋକମାନେ ରାଷ୍ଟ୍ର ତିଆରି କରନ୍ତି। ଲ ଆଣ୍ଡ ଅର୍ଡର ବଡ ହେଲେ ଏମାନେ ଅଫିସର ହୁଅନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତି, ଡିଫେନ୍ସ ଲାଇନରେ ଯାଆନ୍ତି, କାରଣ ତାଙ୍କ ଭିତରେ ଏଇଭଳିଆ ବୃତ୍ତି ଅଛି। ନମ୍ବର 1 ସେବା ଏବଂ ସାହାଯ୍ୟ ଶୂଦ୍ର। ନମ୍ବର 2 ସଂଗ୍ରହ ବୈଶ୍ୟ, ଶାସନର ବୃତ୍ତି କ୍ଷତ୍ରିୟ, ଶିକ୍ଷା ଏବଂ ମାର୍ଗଦର୍ଶନ ବ୍ରାହ୍ମଣ। ହେଇଗଲା ଚାରିଟା ଜିନିଷ: ଶିକ୍ଷା, ଶାସନ, ସଂଗ୍ରହ, ସେବା। ଯୋଉ ବୃତ୍ତି ଶାସନ ପ୍ରଧାନ ବୃତ୍ତିକୁ କ୍ଷତ୍ରିୟ କୁହାଯାଏ। ସଞ୍ଚିତ ଏବଂ ସଂଗ୍ରହ କରିବାର ବୃତ୍ତିକୁ ବୈଶ୍ୟ କୁହାଯାଏ। ଦେଖନ୍ତୁ, ନିଜ ଭିତରେ ନିଜକୁ ଦେଖନ୍ତୁ। ଆଜି ଯଦି ଆମେ ସମାଜକୁ ଦେଖିବା, ଆଜି ସମାଜରେ କାହାର ସଂଖ୍ୟା ଅଧିକା? ଏଇ ଦି ଜଣଙ୍କର ସଂଖ୍ୟା କମି ଯାଇଛନ୍ତି, ବ୍ରାହ୍ମଣ ଆଉ କ୍ଷତ୍ରିୟ। Active for others or active for all, ଏମାନେ ଅଛନ୍ତି କିନ୍ତୁ ଅଳ୍ପ। ଏଇମାନେ ହଉଛନ୍ତି ଅଧିକ। କିଏ ନା active for sustenance and active for selfish desire. ବ୍ରାହ୍ମଣ ମାନେ ହେଲେ ଲ ମେକର, ଶୂଦ୍ର ମାନେ ହେଲେ ଲ ବ୍ରେକର। ଏମାନେ ନିୟମ ଗଢିବେ, ଏମାନେ ନିୟମକୁ ଭାଙ୍ଗିବେ। ତେଣୁ ଆମେ ଚାରିଟା ଜିନିଷ ବର୍ତ୍ତମାନ ଦେଖିଲେ। କଣ ଦେଖିଲେ? ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଚାରି ପ୍ରକାରର ମାନସିକ ସ୍ଥିତି ଆସେ, କିନ୍ତୁ ଏ ବର୍ଣ୍ଣ ବ୍ୟବସ୍ଥା ହେବା ଉଚିତ, ବର୍ଣ୍ଣ ସଂକର ନୁହେଁ। ଯଦି ବର୍ଣ୍ଣ ସଂକର ହବ, ସମାଜର ପତନ ହବ। ଯଦି ବର୍ଣ୍ଣ ବ୍ୟବସ୍ଥା ହବ, ତାହେଲେ ସମାଜର ଉତ୍ଥାନ ହବ। ଯଦି ଆମେ କହିବା ଯେ ଜନ୍ମ ଅନୁସାରେ ଜାତି, ଦେଖନ୍ତୁ ଭଗବାନ ବେଦବ୍ୟାସ ସେ କୋଉଠି ଜନ୍ମ ହେଇଥିଲେ, ତାଙ୍କର ମା କିଏ? ପରାଶର ଏବଂ ମତ୍ସ୍ୟଗନ୍ଧା। ଜନ୍ମ ଅନୁସାରେ ଜାତି ନୁହେଁ, ଜାତି ହଉଛି କାହା ଅନୁସାରେ? ବ୍ରାହ୍ମଣ କିଏ ନା ବ୍ରାହ୍ମଣ ହଉଛି ଅନ୍ତରଙ୍ଗ ସ୍ଥିତି। ଯିଏ ଭାବିପାରେ ସିଏ ବ୍ରାହ୍ମଣ। ବ୍ରାହ୍ମଣ ମାନେ ଭାବନ୍ତି ନାହିଁ। ତେଣୁ ବ୍ରାହ୍ମଣ ଗଲା, କ୍ଷତ୍ରିୟ ଗଲା, ବୈଶ୍ୟ ଗଲା, ଶୂଦ୍ର ଗଲା। ଏକୁ କୁହାଗଲା ଗୁଣ ବିଭାଗ, ଏକୁ କୁହାଗଲା କର୍ମ ବିଭାଗ। ଭଗବାନ କହିଲେ ମୁଁ ଏକୁ ତିଆରି କରିଛି, ଫଙ୍କସନାଲ ଆରେଞ୍ଜମେଣ୍ଟ। ଆମେ ଯେତେବେଳେ ଆମ ଆଶ୍ରମକୁ ସଫା କରୁଛୁ, ଝାଡୁ କରୁଛୁ, ଆମେ ହେଇଗଲେ ଶୂଦ୍ର ହେଇଗଲୁ। ଶୂଦ୍ର ମାନେ କଣ? ସାହାଯ୍ୟର ବୃତ୍ତି, ସେବା ବୃତ୍ତି, ଆବିଲିଟି ଟୁ ଓବେ। ତେଣୁ ବର୍ତ୍ତମାନ କଣ କୁହାଗଲା? ଏଇକୁ ଭଗବାନ କହିଲେ ଯେ ମୁଁ ସୃଷ୍ଟି କରିଛି। କେବେଠୁ ମୁଁ ସୃଷ୍ଟି କରିଛି ନା ଯେତେ ଦିନରୁ ସୃଷ୍ଟି ଆରମ୍ଭ ହେଲା, ସୃଷ୍ଟି ଆରମ୍ଭରୁ ଇଏ ସୃଷ୍ଟି ହେଇଛି। ତେଣୁ ଜଣଙ୍କର କର୍ମକୁ ଦେଖିକିରି ତା ଭିତରର ଗୁଣକୁ ଆମେ ଜାଣିପାରିବା। ଫର ସଷ୍ଟେନାନ୍ସ ଶୂଦ୍ର, ଫର ସେଲଫିଶ ଡିଜାୟାର ବୈଶ୍ୟ, ଫର ସାକ୍ରିଫାଇସ କ୍ଷତ୍ରିୟ। ଆଡଭାଇସ ଆଣ୍ଡ ଗାଇଡାନ୍ସ, ବ୍ରାହ୍ମଣର କାମ କଣ? Advice and guidance. ସେ ଆମ ପାଇଁ କିଛି କରିପାରିବନି, କିନ୍ତୁ ଆମକୁ ସେ ଉପାୟଟେ ଦେଇଦବ, ଆମକୁ ସେ ଗୋଟେ ମାର୍ଗଦର୍ଶକ ଦେଇଯିବ। କାରଣ ତାଙ୍କର ସେରିନିଟି ହଉଛି ଅଧିକା, ଡାଇନାମିଜିମ ହଉଛି କମ, ଇନର୍ସିଆ ହଉଛି ଆହୁରି କମ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ତେଣୁ ଆମେ ସଜାଗ ରହିବା, ସଚେତନ ରହିବା। ଯେତେବେଳେ ଯୋଉ କର୍ମ ଦରକାର, ନିଜ ଭିତରେ ସେଇ ଗୁଣକୁ ନିର୍ମାଣ କରି ସେଇ କର୍ମକୁ ଆମେ ପାଳନ କରିବା, ତାହେଲେ ଆମ ପାଇଁ ଏଇଟା ହେଇଯିବ ବ୍ୟବସ୍ଥା। 13 ଅଧ୍ୟାୟରେ ଭଗବାନ ଏକ ସୁନ୍ଦର ସୂତ୍ର କହିଛନ୍ତି। ସେ ସୂତ୍ରଟି ହଉଛି କାରଣଂ ଗୁଣ ସଙ୍ଗ ସଦସତ ଯୋନି ଜନ୍ମସୁ। ଗୁଣ ସଙ୍ଗ ହଉଛି ବ୍ୟକ୍ତିର ଅଧୋପତନର କାରଣ। ଗୋଟେ ଗୁଣ ଆଉ ଗୋଟେ ଗୁଣର ସଙ୍ଗ। ଗୁଣ କଣ, ଗୁଣର ସଙ୍ଗ କଣ? ନା ତମ ଗୁଣ, ରଜ ଗୁଣ, ସତ୍ୱ ଗୁଣ। ତମ ଗୁଣ ହେଲା କଣ? ନିଦ୍ରା, ଆଳସ୍ୟ, ପ୍ରମାଦ। କର୍ତ୍ତବ୍ୟର ଜ୍ଞାନ ନାହିଁ କି କର୍ତ୍ତବ୍ୟର ଅନୁଷ୍ଠାନ ନାହିଁ, ତମ ଗୁଣ ନିଦ୍ରା। କର୍ତ୍ତବ୍ୟର ଜ୍ଞାନ ଅଛି, କର୍ତ୍ତବ୍ୟର ସ୍ମୃତି ନାହିଁ, ପ୍ରମାଦ। ଆରେ ଆଜି କ୍ଲାସ ଅଛି 7ଟାରେ, 7:40ରେ ମନେ ପଡିବ। ତା ମାନେ ଜ୍ଞାନ ଅଛି କିନ୍ତୁ ସ୍ମୃତି ନାହିଁ। କର୍ତ୍ତବ୍ୟର ଜ୍ଞାନ ଅଛି, କର୍ତ୍ତବ୍ୟର ସ୍ମୃତି ଅଛି, କିନ୍ତୁ କର୍ତ୍ତବ୍ୟର ଅନୁଷ୍ଠାନ ନାହିଁ, ଆଳସ୍ୟ। ଯେ ଜାଣିଛି ସକାଳୁ ଉଠିବା ଉଚିତ, ଉଠି ପାରିବ। କର୍ତ୍ତବ୍ୟର ଜ୍ଞାନ ଅଛି, କର୍ତ୍ତବ୍ୟର ସ୍ମୃତି ଅଛି, କିନ୍ତୁ କର୍ତ୍ତବ୍ୟର ଅନୁଷ୍ଠାନ ନାହିଁ, ତାକୁ କୁହାଗଲା ଆଳସ୍ୟ। ଏହିପରି ଭାବରେ କୌଣସି ଗୁଣ ଖରାପ ନୁହେଁ। ଯୋଉ ଗୁଣ ନିୟନ୍ତ୍ରଣରେ ନଥାଏ ସେଇ ଗୁଣ ଖରାପ। Uncontrol, unwanted, tamas is bad. Unwanted, uncontrol, sattva is bad. ସମସ୍ତେ ରାତିରେ ଶୋଇଛନ୍ତି, ମତେ ନିଦ ନାହିଁ, ସେଠି ସତ୍ୱ ଗୁଣ ଖରାପ ହେଇଗଲା ନା? ଗାଡି ଚଲାଉଛି, ମତେ ନିଦ ଲାଗିଲା, ସେଠି ରଜ ଗୁଣ ତମ ଗୁଣ ଖରାପ ହେଲା ନା ନାଇଁ? ସମସ୍ତେ ଶୋଇଛନ୍ତି, ମତେ ନିଦ ଲାଗିଲା, ଏଠି ତମ ଗୁଣଟା ଭଲ ହେଇଗଲା।
ଗାଡି ଚଲାଉଥିଲା ବେଳେ ନିଦ ଲାଗିଲେ ତମ ଗୁଣ ଖରାପ, ଶୋଇଲା ବେଳେ ନିଦ ଲାଗିଲେ ତମ ଗୁଣ ଭଲ। ତେଣୁ ଗୁଣ ଖରାପ ନୁହେଁ, ଗୁଣ ମତେ ଯଦି ନିୟନ୍ତ୍ରଣ କଲା ସିଏ ଖରାପ, ମୁଁ ଯଦି ତାକୁ ନିୟନ୍ତ୍ରଣ କଲି ସିଏ ଖରାପ। ମୁଡ ଆଣ୍ଡ ମୁଭମେଣ୍ଟ। ଭଗବତ ଗୀତାର ଉପଦେଶ ହଉଛି ତୟୋହୋର୍ବଶಂ ନ ଆଗଚ୍ଛେତ୍, କୌଣସି ପରିସ୍ଥିତିରେ ତାର ଅଧୀନରେ ଆମେ ରହିବା ନାହିଁ।